ପ୍ରଭୁ ହେଉଛନ୍ତି ଦ୍ୱାପର ଯୁଗର ଠାକୁର ବୋଲି ଯାହା ଶାସ୍ତ୍ର ପ୍ରଣାଳୀରେ ପ୍ରମାଣିତ ଅଛି। ଗୋକର୍ଣ୍ଣିକା ଯଜ୍ଞକୁଣ୍ଡ ଅର୍ଜୁନ ଏଇ ଜାଗାରେ ତିଆରି କରିଥିଲେ। ସେ ଗୋକର୍ଣ୍ଣିକା ଯଜ୍ଞକୁଣ୍ଡରୁ ଈଶ୍ୱର ଆବିର୍ଭୂତ ହୋଇଥିବାରୁ ଗୋକର୍ଣ୍ଣେଶ୍ୱର ନାମ ଦ୍ୱାପର ଯୁଗରେ ଦିଆଗଲା।
ମୁଁ ଏଠି 5-7 ବର୍ଷ ହେଲା ସବୁ ନାଗ ପଞ୍ଚମୀ ଦିନ ଆସନ୍ତି।
ଜଗନ୍ନାଥ ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ଆମେ ବର୍ତ୍ତମାନ ଯାଉଛୁ ଯାଜପୁର ଜିଲ୍ଲାର ବହୁ ପ୍ରାଚୀନ ଶୈବପୀଠ ଗୋକର୍ଣ୍ଣେଶ୍ୱରକୁ। ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ସେଇ ଜାଗାରେ ହେଉଛି ବ୍ରାହ୍ମଣୀ ନଦୀରେ ତାର ଏକ ଶାଖା ନଦୀ ଉତ୍ପନ୍ନ କରି, ଯାହାର ନାଁ ହେଉଛି କେଲୁଅ। ଦେଖିବା ଚାଲନ୍ତୁ। ତ ଭାଇ ଦେଖନ୍ତୁ, ସେଠି ଅଛି ଲେଫ୍ଟ ସାଇଡ଼୍ରେ ଯାଇଛି ବ୍ରାହ୍ମଣୀ ଏବଂ ରାଇଟ୍ ସାଇଡ଼୍ରେ ଯାଇଛି କେଲୁଅ ନଦୀ। ତ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ପରିବେଶ ଦେଖନ୍ତୁ କେତେ ସୁନ୍ଦର ଏବଂ ରମଣୀୟ। ସେ ଆଗକୁ ଯିବୁ, ସିଧା ଗଲେ ପଡ଼ିବ ଗୋକର୍ଣ୍ଣେଶ୍ୱର ବା ଗୋକର୍ଣ୍ଣିକା। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଯାଉଛୁ ବ୍ରାହ୍ମଣୀ ନଦୀର ଅବବାହିକାରେ। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖନ୍ତୁ। ଆମେ ସିଆଡ଼ୁ ଆସିଲୁ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ NH 16ରେ। ଦେଖନ୍ତୁ, ସେଠି ଅଛି ଗୋକର୍ଣ୍ଣେଶ୍ୱର। ତ ଆଗରୁ ଏଇପଟେ ଯିବା ପାଇଁ ସିଧା ବାଟ ଥିଲା, ଯେହେତୁ ଏଇଟା ଓଭରବ୍ରିଜ୍ ହେଇଯାଇଛି, ଆମକୁ ସେଇପଟେ ଯିବାକୁ ପଡ଼ିବ। ଦେଖନ୍ତୁ, ସେଇପଟେ ଓଭରବ୍ରିଜ୍ ତଳେ ବୁଲିକି ଆମେ ପୁଣି ସେପଟେ ଆସିବୁ। ଆଉ ସେଠି ଯେଉଁ ପାହାଡ଼ ଦେଖୁଛନ୍ତି, ସେଇଟା ହେଉଛି ଦେଉଳି ପାହାଡ଼। ଆମେ ସେଠିକି ସର୍ବଶେଷରେ ଯିବୁ। ତ ଆମେ ଚାଲ ବର୍ତ୍ତମାନ ସେଇ ରାସ୍ତା ଦେଇ ଗୋକର୍ଣ୍ଣେଶ୍ୱର ମନ୍ଦିରକୁ ଯିବା। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋକର୍ଣ୍ଣିକା ମନ୍ଦିର ପାଖରେ। ଦେଖନ୍ତୁ, ଇଏ ହେଉଛି ତାର ଫଳକ ଆଉ ସେଠି ହେଉଛି ତାର ମୁଖ୍ୟ ଗେଟ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଅଲଗା ପ୍ରକାର ଭ୍ୟୁ ଦେଖନ୍ତୁ ପୁରା। ଆଉ ଦେଖନ୍ତୁ ପ୍ରକୃତି ଆଜି ଦେଖନ୍ତୁ ଗୋଟେ ଯେମିତି ସୁନ୍ଦର ବା ସଜେଇ ହେଇଛି। ଦେଖନ୍ତୁ, ଏକ ନୀଳ ରଙ୍ଗ ଏବଂ ବାଦଲ ସହ ଏକ ଅପୂର୍ବ ସୌନ୍ଦର୍ଯ୍ୟ ଭରା ଏଠି ଗୋଟେ ଦୃଶ୍ୟ। ଦେଖନ୍ତୁ ବର୍ତ୍ତମାନ ଗୋକର୍ଣ୍ଣିକା ମନ୍ଦିରର ଫାଟକ ସମ୍ମୁଖରେ ବା ଗେଟ୍ ପାଖରେ। ଫାଟକରେ ଦେଖନ୍ତୁ, ଗେଟ୍ରେ ଅଛି, ଏଇଟ୍ ସାଇଡ଼୍ରେ ଅଛନ୍ତି ଶ୍ରୀ ଗଣେଶ, ସେଠି ଅଛନ୍ତି ନରସିଂହ, ଏଠି ଅଛନ୍ତି ଦେଖନ୍ତୁ ମା ସନ୍ତୋଷୀ କି ଦୁର୍ଗା ଦେଖନ୍ତୁ ଏଠି ଅଛନ୍ତି। ଆଉ ସେ ପାଖରେ ଆଗରେ ଅଛନ୍ତି, ପୁରା ଗେଟ୍ ସମ୍ମୁଖ ଉପରେ ଅଛନ୍ତି ଶିବ, ବୋଧେ ଅର୍ଜୁନ। ଇଏ ଅର୍ଜୁନ ନୁହନ୍ତି, ଇଏ ହେଉଛନ୍ତି କାର୍ତ୍ତିକ, ଯେହେତୁ କି ତଳେ ଅଛି ମୟୂର। ହେଉଛନ୍ତି ହନୁମାନ। ଆଉ ଏ ପାଖରେ ହେଉଛନ୍ତି ମହିଷାମର୍ଦିନୀ ମା ଦୁର୍ଗା। ଏଠି ହେଉଛନ୍ତି ମା କାଳୀ। ଏ ଦେଖନ୍ତୁ ଲେଖା ହେଇଛି ଶ୍ରୀ ଶ୍ରୀ ଶ୍ୟାମ ସୁନ୍ଦରାୟ ନମଃ। ଉପରେ ଅଛନ୍ତି ଜଗନ୍ନାଥ। ଏବେ ଆମେ ଗୋକର୍ଣ୍ଣେଶ୍ୱର ମନ୍ଦିର ପରିବେଶ ବା ପରିସର ଭିତରକୁ ଯାଉଅଛୁ। ଦେଖନ୍ତୁ, ସେଠି ଅଛି ପ୍ରଥମେ ଜଗନ୍ନାଥ ମନ୍ଦିର। ତ ଆମେ ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଭିତରକୁ ଯାଉଅଛୁ। ଏ ହେଉଛି ଜଗନ୍ନାଥ ମନ୍ଦିରର ଚତୁଃପାର୍ଶ୍ୱ। ଏଠି ଗୋଟେ ବସିବା ପାଇଁ ଚାନ୍ଦିନୀ ହେଇଛି।
ଏଇଠି ଦେଖନ୍ତୁ, ଏ ସାଇଡ଼୍ ଅଛନ୍ତି ବାମନ ଦେବତା। ଆଉ ଏଠି ଅଛନ୍ତି ବରାହଜୀଉ। ଏ ହେଉଛି ମନ୍ଦିରର ପଛ। ଆଉ ଏଇ ସାଇଡ଼୍ରେ ଅଛନ୍ତି ନରସିଂହ। ଆଉ ସେଠି ଅଛି ମନ୍ଦିର, ଗୋକର୍ଣ୍ଣେଶ୍ୱର ମନ୍ଦିର। ବର୍ତ୍ତମାନ ଚାଲନ୍ତୁ ବାବା ଗୋକର୍ଣ୍ଣେଶ୍ୱର ମନ୍ଦିରରୁ ଆଉ ଗୋକର୍ଣ୍ଣେଶ୍ୱରଙ୍କୁ ଦର୍ଶନ କରି ଆସିବା। ତ ଦେଖନ୍ତୁ, ଷ୍ଟାର୍ଟିଂରୁ ଦୁଇଟି ଦେଖନ୍ତୁ ବୃଷଭ ନନ୍ଦୀ। ଏଠି ସବୁ ମଣ୍ଡପ ଫଣ୍ଡପ ଅଛି ବାହାଘର ପାଇଁ। ଏଠି ଆହୁରି କନଷ୍ଟ୍ରକ୍ସନ୍ ଚାଲିଛି।
ଜଗଦେବ ଓಂ ଧ୍ୟାୟ ନୀଳକଣ୍ଠଂ ପ୍ରଥମ ଗଣପତି ସର୍ବଲୋକୈକନାଥଂ ନାନାବିଦ୍ୟା ନିଧାନଂ ତ୍ରିତୟ ଗୁଣଯୁକ୍ତ ସଖ୍ୟମକ୍ରାଧିନେତ୍ରହಂ ଦାସ୍ୟଂ ଘୃତକୁଶାକ୍ଷଂ। ସ୍ତୋତ୍ର ଲେଖି କରି ବିପ୍ରଚାର ଆସି ମୋର କଣ୍ଠେ ବିଜେ କରନାଦ ପଦମାନ ମତେ ଦିଅ କହି ଭକ୍ତି ଭରେ ତବ ଚରଣ ନମୁଦି ସୁଦୟା କର ଗୋ ମହାମାଇ। ସପାପ କ୍ଷୟ ଯିବ ତରି ଯିବ ଭବ ପାର। ସୁମେରୁ ପର୍ବତ ପୀଠେ ଏକାନ୍ତରେ କହୁଛନ୍ତି ନନ୍ଦୀଙ୍କ ଆଗରେ ଶଙ୍କର ଗୌରୀ।
ଏଠି ଅଛନ୍ତି ନରସିଂହ। ଏଠି ଅଛନ୍ତି ବୃଷଭ। ଆଉ ଏଠି ଅଛନ୍ତି ଗଣେଶ। ଏଠି ମେ ବି ନବଗ୍ରହ। ସବୁଆଡ଼େ ଦେଖନ୍ତୁ ଥୁଆ ହେଇଛି ବୃଷଭ। ଇଏ ହେଉଛି ମନ୍ଦିରର ପଛପଟ ଦେଖନ୍ତୁ। ସବୁଆଡ଼େ ବୃଷଭ ଥୁଆ ହେଇଛି। ଏଠି ଦେଖନ୍ତୁ, ଇଏ ବୋଧେ ମାତା ପାର୍ବତୀ କିଏ। ଏ ପୁରାପୁରି ବ୍ରାହ୍ମଣୀ ନଦୀ ତୀରରେ ଅବସ୍ଥିତ। ମନ୍ଦିରର ସମ୍ମୁଖରେ ନନ୍ଦୀଙ୍କ ପାଖରେ ଅଛି ଦୀପଷ୍ଟାଣ୍ଡ, ଯେଉଁଠି ଦୀପ ଜଳାନ୍ତି। ଆଉ ତାହାର ଦକ୍ଷିଣ ପାର୍ଶ୍ୱରେ ଅଛି ଦେଖନ୍ତୁ ଆମର ଏକ ମନ୍ଦିର, ଯେଉଁଥିରେ କି ଅଛନ୍ତି ବାବା ଭୋଲେନାଥ ଏବଂ ମାତା ପାର୍ବତୀ। କିମ୍ବଦନ୍ତୀ ଅନୁସାରେ ଏହି ମନ୍ଦିରଟି ପ୍ରାୟ ଦ୍ୱାପର ଯୁଗର ମହାଭାରତ ସମୟରେ ଯେତେବେଳେ ଅର୍ଜୁନ ଏବଂ ପାଣ୍ଡବମାନେ ଆସିଥିଲେ ଅଜ୍ଞାତବାସରେ, ସେଠି ମନ୍ଦିରର ମୁଖ୍ୟ ପୂଜକ ପାଠ କରୁଛନ୍ତି। ଦେଖନ୍ତୁ, ଏଠି ଦେଖନ୍ତୁ ମନ୍ଦିର କାନ୍ଥରେ ଏକ ପ୍ରସ୍ତରରେ ଶିବ ପଞ୍ଚରତ୍ନମ ଲେଖା ହେଇଛି। ଦେଖନ୍ତୁ, ପୁରା ଭଲ ଭାବରେ ଆପଣ ଆରାମରେ ପଢ଼ିପାରିବେ। ଆସନ୍ତୁ ବର୍ତ୍ତମାନ କଥା ହେବା ବାବା ଗୋକର୍ଣ୍ଣେଶ୍ୱର ମନ୍ଦିରର ପୂଜକଙ୍କ ସହ। ପ୍ରଥମେ ଆପଣ ଆପଣଙ୍କ ପରିଚୟ ପ୍ରଦାନ କରି ଗୋକର୍ଣ୍ଣେଶ୍ୱର ମନ୍ଦିରର ଐତିହ୍ୟ ଏବଂ କିମ୍ବଦନ୍ତୀ ବିଷୟରେ କିଛି କୁହନ୍ତୁ।
ମୁଁ ଗୋକର୍ଣ୍ଣେଶ୍ୱର ମନ୍ଦିରର ପୂଜକ ସୋମନାଥ ପାଢ଼ୀ। ଗୋକର୍ଣ୍ଣେଶ୍ୱର ମହାପ୍ରଭୁ ହେଉଛନ୍ତି ମୋର ଇଷ୍ଟ ଦେବତା, ଆରାଧ୍ୟ ଦେବତା। ପ୍ରଭୁ ହେଉଛନ୍ତି ଦ୍ୱାପର ଯୁଗର ଠାକୁର ବୋଲି ଯାହା ଶାସ୍ତ୍ର ପୁରାଣରେ ପ୍ରମାଣିତ ଅଛି। ଯେତେବେଳେ ଅଜ୍ଞାତ ବନବାସ ପାଣ୍ଡବମାନଙ୍କୁ ଏଇ ଜାଗାରେ ଥିଲା, ପାଣ୍ଡବ ମାତା କୁନ୍ତିକି ଧରି ଭଗବାନ କୃଷ୍ଣଙ୍କ ସହିତ ଦେଉଳି ପାହାଡ଼, ବାରୁଣାବନ୍ତ ପାହାଡ଼, ଚଣ୍ଡିଖୋଲ ତ ବନବାସରେ ଆସିଥିଲେ। ସେହି ସମୟରେ ପିତୃଶ୍ରାଦ୍ଧ କରିବା ନିମନ୍ତେ ଅର୍ଜୁନ ମୃଗମାଂସ ଯାଇଥିଲେ ଆଣିବାକୁ। ଯେତେବେଳେ ସେ ଶରବିଦ୍ଧ କରିଥିଲେ, ଶର ଯାଇକି ମୃଗଠେ ନ ବାଜି ଗୋଟେ ବଉଳା ଗାଈଠେ ବାଜିଥିଲା, ଗାଈଟି ମରିଯାଇଥିଲା।
ଗୋହତ୍ୟା ପାପ ଅର୍ଜୁନଙ୍କୁ ଲାଗିଥିଲା। ଅର୍ଜୁନ ଭଗବାନ ବିଷ୍ଣୁଙ୍କୁ ଯାଇ ପଚାରିଲେ, ପାପର ଖଣ୍ଡନ ଅଧିକାରୀ ମୁଁ କେମିତି ହେବି? ଭଗବାନ ବିଷ୍ଣୁ କହିଲେ, ଶିବଙ୍କୁ ପୂଜା କର, ଶିବ ଏ ପାପର ଖଣ୍ଡନ ଅଧିକାରୀ କରିବେ। ଏହି ଜାଗାରେ ଅର୍ଜୁନ ଗୋହତ୍ୟା ପାପରୁ ମୁକ୍ତ ପାଇଥିଲେ। ଗୋକର୍ଣ୍ଣିକା ଯଜ୍ଞକୁଣ୍ଡ ଅର୍ଜୁନ ଏହି ଜାଗାରେ ତିଆରି କରିଥିଲେ। ସେ ଗୋକର୍ଣ୍ଣିକା ଯଜ୍ଞକୁଣ୍ଡରୁ ଈଶ୍ୱର ଆବିର୍ଭୂତ ହୋଇଥିବାରୁ ଗୋକର୍ଣ୍ଣେଶ୍ୱର ନାମ ଦ୍ୱାପର ଯୁଗରେ ଦିଆଗଲା। ସେହି ସମୟରୁ କଳିଯୁଗର ଆରମ୍ଭ ସମୟ, ଦ୍ୱାପର ଯୁଗର ଶେଷ ସମୟ, ସେହି ସମୟରୁ ଗୋକର୍ଣ୍ଣେଶ୍ୱର ନାମରେ ପ୍ରଭୁ ପୂଜା ହେଇକି ଆସୁଛନ୍ତି। ପ୍ରଭୁ ହେଉଛନ୍ତି ଆମ ଖଣ୍ଡମଣ୍ଡଳର ଇଷ୍ଟ ଦେବତା ଆଉ ପ୍ରସିଦ୍ଧ ଶୈବପୀଠ ଯାଜପୁର ଜିଲ୍ଲାରେ। ବହୁତ ଓଡ଼ିଶା ଭିତରେ ଯେତିକି ନାଁ ଅଛି, ଓଡ଼ିଶା ବାହାର ଲୋକ ବି ଏଠି ବହୁତ ଆସୁଛନ୍ତି। ଦେଶ ବିଦେଶରୁ ପ୍ରଭୁଙ୍କୁ ଆସି ଦର୍ଶନ କରି ଯାଆନ୍ତି। ପ୍ରଭୁଙ୍କର ପୂଜା ନୀତିକାନ୍ତି ସବୁ ଚାଲିଛି। ଯେତେ ମାସ ଅଛି, କାର୍ତ୍ତିକ ମାସ ହେଉଛି ଅନ୍ୟତମ। କାର୍ତ୍ତିକ ମାସରେ ପ୍ରଭୁଙ୍କର ରାତ୍ର ଭୋର 4ଟାରେ ମଙ୍ଗଳ ଆଳତୀ ହୁଏ, ଖେଚୁଡ଼ି ଭୋଗ ଲାଗେ ଆଉ ବହୁତ ଭକ୍ତମାନେ ବି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି। ପଞ୍ଚୁକ 5 ଦିନ ଆମର ଏଠି ମୁଖ୍ୟ ପର୍ବ ହେଉଛି ବାଲିଯାତ୍ରା। ଆଗର ହେଉଛି ବଡ଼ ପର୍ବ। ବଡ଼ ଓଷା ଗଜ ହେଉଛି ସ୍ୱତନ୍ତ୍ର ଅନ୍ୟତମ। ଯେଉଁମାନେ ନିସନ୍ତିନି, ସନ୍ତାନ ନାହିଁ, ମେଡ଼ିକାଲ ଫେରାଇ ଦେଉଛି, ପିଲା ଛୁଆ ଏମାନଙ୍କର ହେବ ନାହିଁ, ସେମାନେ ଆମ ଇଷ୍ଟଦେବଙ୍କ ଦ୍ୱାରା ମାନସିକ କରି ଗୁଆ ବସେଇଲେ ତାଙ୍କର ବି ନିଶ୍ଚୟ ପ୍ରଭୁ ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଯେଉଁ ରୋଗକୁ ଡାକ୍ତର ଫେରାଇ ଦେଉଛି, ଏ ରୋଗ ଆମେ ପାରିବୁନି, ଏ ଲୋକ ହେବ ନାହିଁ, ସେ ବିଶ୍ୱାସରେ ଆସି ଏ ଜାଗାରେ ପ୍ରଭୁଙ୍କର ଧଣ୍ଡା ପାଦୁକା ପାଇଲେ ସେ ରୋଗରୁ ବି ମୁକ୍ତ ପାଉଛନ୍ତି। ଆଉ ପ୍ରଭୁ ହେଉଛନ୍ତି ଆମର ଦୟାଳୁ ଠାକୁର, କାହାକୁ କିଛି କ୍ଷତି କରିନାହାନ୍ତି। ଯେଉଁ ଭକ୍ତମାନେ ଯେଉଁ ଆଶା ଆକାଂକ୍ଷା ନେଇକି ଆସୁଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଆଉ ଦୈନନ୍ଦିନ ଯାତ୍ରୀ ବି ଠାକୁରଙ୍କ ପାଖରେ ଦୈନନ୍ଦିନ ବାହାରୁ ବହୁତ ଲୋକ ଆସୁଛନ୍ତି। ସବୁ ପ୍ରଭୁଙ୍କର ନୀତିକାନ୍ତି ଚାଲିଛି।
ଆସନ୍ତୁ ଶୁଣିବା ଗୋକର୍ଣ୍ଣେଶ୍ୱର ମନ୍ଦିରକୁ ଆସିଥିବା ଭକ୍ତଙ୍କ ମୁଖରୁ ବାବା ଗୋକର୍ଣ୍ଣେଶ୍ୱରଙ୍କ ବିଷୟରେ।
ହଁ, ମୁଁ ଆମ ଘର ବାରବାଟୀ, ମୋ ନାଁ ସିଦ୍ଧର ବାରିକ। ମୁଁ ଏଠି 5-7 ବର୍ଷ ହେଲା ସବୁ ନାଗପଞ୍ଚମୀ ଦିନ ଆସେ। ମୋର ଗୋଡ଼ ଗୋଟେ ଚାଲି ହେଉନଥିଲା। ମୁଁ ଠାକୁରଙ୍କ ପାଖକୁ ଆସିବାରୁ ଆମର ଆରୋଗ୍ୟ ହେଇଯାଇଛି। ଠାକୁରଙ୍କ ମହିମା ଭଲ ଅଛି। ଆମେ ସବୁ ପୂର୍ଣ୍ଣମୀ ଦିନ, ମାଆଙ୍କ ଠାକୁରଙ୍କ ପାଖକୁ ଆସୁ, ବାବା ଗୋକର୍ଣ୍ଣେଶ୍ୱରଙ୍କ ପାଖକୁ। ଆଉ ନାଗପଞ୍ଚମୀରେ ପ୍ରତିବର୍ଷ ନାଗପଞ୍ଚମୀରେ ଆସିକି ଠାକୁରଙ୍କ ଇଏ କରିକି ଆରାଧନା କରିକି ଆମେ ଯାଉ।
ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ଶରଣ।
ଶୁଭ ଫଳ ପ୍ରତିଜାର୍ଥେ ପାଣି ଟିକେ ଦିଅ। ଶୁଭ ଫଳ ବିଦ୍ୟାର୍ଥେ।